କିଛି ଦିନ ଶେଷ ବାକି ରହିଛେ। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରାମପେଲା ଗାଁକେ ପହଞ୍ଚିଛୁ। ବ୍ରଜରାଜନଗର ବିଧାୟକ ଭାବେ କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ ପଟେଲ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆମେ ଦେଖିବା।
ଯେଉଁମାନେ SHG group କରୁଛନ୍ତି, SHG ଗ୍ରୁପ୍ରେ ଋଣ ଦିଆଯାଉଛି। ସେ ଋଣ ବର୍ତ୍ତମାନ ଏତେ ବେଶୀ ହେଇଗଲାଣି, ସେସବୁ ଖିଲାପି ସବୁ ହେଲାଣି। ଖିଲାପି ହେଲା ପରେ ତାଙ୍କର ଘର ଦ୍ୱାର ନିଲାମ ହେବ, ଏକଥା ଭଉଣୀମାନେ, ମାଆମାନେ ବୁଝିପାରୁନାହାନ୍ତି। ତେଣୁ ରାହୁଲ ଗାନ୍ଧୀ ଚାହିଁଛନ୍ତି ଯେ କାହିଁକି ସେ ଘର ବିକ୍ରି ହେବା ଯାଏ ଯିବ, ମାଆମାନଙ୍କର ଯେଉଁ ସବୁ ଋଣ ଅଛି ସେ ଋଣ ମୁକ୍ତ କରାଯିବ ଏବଂ ମାଆମାନଙ୍କୁ ମଧ୍ୟ ଲକ୍ଷେ ଟଙ୍କା ଲେଖାଏଁ, ଯେଉଁମାନେ ମୁରବୀ ଗୋଟେ ଗୋଟେ ପରିବାରର ମାଆମାନେ, ସେମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଭତ୍ତା ଦିଆଯିବ।
କିମ୍ବା କେନ୍ଦ୍ରରେ ସରକାର ବନିବା, ଆପଣ କେତେ ଆଶା କି ଚାକିରି କରି ଦେବେ ଲୋକଙ୍କୁ?
ଆମେ ସମସ୍ତ ବେକାରମାନଙ୍କୁ ଚାକିରି ଦେବା ପାଇଁ ଆମର କାର୍ଯ୍ୟକ୍ରମ ଘୋଷଣା ହେଇଛି। ସେ କାର୍ଯ୍ୟକ୍ରମରେ କୁହାଯାଇଛି ଯେ ଆମେ ଚାକିରି ରେଗୁଲାର ଭାବରେ ତାହା ଚାଲିବ, ଯାହା ସବୁ ଭ୍ୟାକେନ୍ସି ଥିବ ତାକୁ ରେଗୁଲାରଲି ପୂରଣ କରାଯିବ ଏବଂ ଯେଉଁ ଯୁବକମାନେ ଚାକିରି ନ ପାଇବା ଯାଏ ରହିବେ, ସେମାନଙ୍କୁ ଭତ୍ତା, ବେକାରୀ ଭତ୍ତା ଦିଆଯିବ, ଲକ୍ଷେ ଟଙ୍କା କରି ବର୍ଷକୁ ଦିଆଯିବ।
ମିଡ଼ିଆ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ ଆପିଲ୍ କରିବେ?
ଜନସାଧାରଣମାନେ ସଚେତନ ହୁଅନ୍ତୁ ଏବଂ ଭଲ ଭାବରେ ବିଚାର କରି ଭୋଟ ଦିଅନ୍ତୁ। କଂଗ୍ରେସର ଅତୀତ ଇତିହାସ ସମସ୍ତଙ୍କୁ ଜଣା। କଂଗ୍ରେସ ସମସ୍ତଙ୍କ ପାଇଁ ଅତୀତରେ କାମ କରିଛି। ଯଦି ଆପଣମାନଙ୍କର ଦୁଃଖ, ଆପଣମାନଙ୍କର ଅସୁବିଧା ଲାଘବ କରିବାକୁ ଚାହୁଁଛନ୍ତି, ତାହେଲେ କଂଗ୍ରେସକୁ ଭୋଟ ଦିଅନ୍ତୁ, କଂଗ୍ରେସକୁ ଜିତାନ୍ତୁ। ଆମର ଆପଣଙ୍କର ଦୁଃଖରେ ଆମେ ସାମିଲ।
ଆଜ୍ଞା, ବ୍ରଜରାଜନଗର ଅଞ୍ଚଳରେ ଆଜ୍ଞା ସବୁ ଅପବ୍ୟବସ୍ଥା ଅଛି। ଏକ ତ ଫ୍ୟାକ୍ଟ୍ରି ଗୁଡ଼ାକ ବନ୍ଦ ହେଇଯାଇଛି। ଯେନ୍ ବି ଫ୍ୟାକ୍ଟ୍ରି ଅଛି, ସେଥିରେ ଲୋକାଲ୍ ନିଯୁକ୍ତି ନାହିଁ ନା। NH 49ର ଅବସ୍ଥା ଦୁରବସ୍ଥା, ଆଜ ବ୍ରିଜ୍ ଭୁଷୁଡ଼ି ଯିବାର ଉପରେ ଅଛି। ବାରମ୍ବାର ରିକ୍ୱେଷ୍ଟ କଲା ମଧ୍ୟ ବି ସେଟା ନାଇଁ ହେଇପାରବାର୍। ତାପରେ ଶିକ୍ଷା, ସ୍କୁଲ ମାନକେ ଟିଚର୍ ନାଇଁ ନା। ତାପରେ ସ୍ୱାସ୍ଥ୍ୟ, ହସ୍ପିଟାଲ ମାନକେ ଡକ୍ଟର ନାଇଁ ନା। ଇନେ ଆମର କିଛି ବି ଅସୁବିଧା ହେଲା, ଆମକୁ ବୁର୍ଲା ଯିବାର୍ ଲାଗି ପଡ଼ୁଛି। ସେଥିରେ ଗୋଟେ ଅଛି, ସ୍ଥାନୀୟ ନିଯୁକ୍ତି ନାଇଁ ନା। ଯେନ୍ଟା ବି ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଟିକେ ଅଧେ ହଉଛେ, ସେଟା ତ ହଉଛେ। ବାକି ଯେନ୍ ଇଣ୍ଡଷ୍ଟ୍ରି ମାନକେ ଆମର ସ୍ଥାନୀୟ ପିଲାମାନଙ୍କ ନିଯୁକ୍ତି ହେବାର କଥା, ସେଟା ବିଲକୁଲ ନାଇଁ ହେବାର୍। ବହୁତ ଦୁଃଖର ବିଷୟ। ଦିନୁ ଦିନକେ ଇଣ୍ଡଷ୍ଟ୍ରି ମାନେ ବନ୍ଦ ହେବାର୍ ଲାଗି ଯାଉଛି ଆଉ ବନ୍ଦ ବି ହେଇଯାଇଛେ। ଆଉ ଗମନାଗମନର ବହୁତ ଦୁରବସ୍ଥା ଅଛେ, ପୌରପାଳିକାର ଦୁରବସ୍ଥା ଅଛି। ଇ ସରକାର ସେସବୁ କିଛି ମହିଳାମାନେ ଅସୁରକ୍ଷିତ ଅଛନ୍, ଛୁଆ ପିଲାମାନେ ବେକାରୀ ଅଛନ୍। ଏଇଟା ହଉଛି ବ୍ରଜରାଜନଗର ବହୁତ ବଡ଼ ମୁଦ୍ଦା ଆଜ୍ଞା। ଆର୍ ଆମର୍ ସରକାର, କଂଗ୍ରେସ ସରକାର ଆଜ୍ଞା ଆସିଲେ ଆମେ କାଣା କର୍ମୁ, କାଣା ନାଇଁ କର୍ମୁ, ସମୟ ବତାବା। ଯେନ୍ଟା ବି ପୁରୁଣାରେ କଂଗ୍ରେସ କରିଛେ, ସେଇ କରିଛେ। ଯେନ୍ଟା କଂଗ୍ରେସର ନୀତି ଥିଲା, ସବୁ ନୀତିକେ ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍। ତାକର ନୂଆ ନୀତି କିଛି ନାଇଁ ନା ଆଜ୍ଞା। ଜାତୀୟ କଂଗ୍ରେସର ଆମର ନେତା ଆଦରଣୀୟ ସମ୍ମାନୀୟ ରାହୁଲ ଗାନ୍ଧୀ ବଲାଙ୍ଗୀର ଆସୁଛନ୍। ତାଙ୍କର ଯେଉଁ କମିଟମେଣ୍ଟ ଅଛି, ଭାରତ ଯୋଡ଼ୋ ଯାତ୍ରା କରିଛନ୍, ଭାରତ ନ୍ୟାୟ ଯୋଡ଼ୋ ଯାତ୍ରା କରିଛନ୍। ସେ ଖାଲି ପାର୍ଟି ଲାଗି କରିଛନ୍, ପ୍ରତ୍ୟେକ ଗୋଟେ ବ୍ୟକ୍ତି ବିଶେଷ ଲାଗି କରିଛନ୍, ପ୍ରତ୍ୟେକ ଲୋକ ସାଙ୍ଗେ ଜଡ଼ିତ ହଉଛନ୍, ଭେଟ ହଉଛନ୍। ସେ ଯେନ୍ କମିଟମେଣ୍ଟ କରିଛନ୍ କି 1 ଲକ୍ଷ ଟଙ୍କା ବା ଚାକିରି, ସେ କମିଟମେଣ୍ଟଟା ସେ ଷ୍ଟାଣ୍ଡ ଆଏ ଆର୍ ସେଟା ଆମେ ଅକ୍ଷର ଅକ୍ଷର ପାଳନ କରମୁ ବୋଲି ଆଶା ଅଛେ। ଆର୍ ଆମର ସେ ଓଡ଼ିଶାରେ କଂଗ୍ରେସ ସରକାର କରବା। ଆଉ ମୁଇଁ ସମସ୍ତଙ୍କୁ, ବ୍ରଜରାଜନଗରବାସୀ, ବ୍ରଜରାଜନଗର କନଷ୍ଟିଚୁଏନ୍ସିକୁ ସମସ୍ତ ଭୋଟର ଭାଇମାନଙ୍କୁ ହାତ ଯୋଡ଼ିକି ନମସ୍କାର କରି ଅନୁରୋଧ କରୁଛେଁ ଯେ କଂଗ୍ରେସ ଚିହ୍ନରେ ଭୋଟ ଦେଇ ଆଦରଣୀୟ ସମ୍ମାନୀୟ ଆମର କିଶୋର ଚନ୍ଦ୍ର ପଟେଲକୁ ଭୋଟ ଦିଅନ୍ତୁ ଏବଂ ଉପରେ ମେମ୍ବର ପାର୍ଲିଆମେଣ୍ଟ ସଞ୍ଜୟ ଭୋଇକୁ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାନ୍ତୁ। ଜୟ କଂଗ୍ରେସ, ଜୟ ଜଗନ୍ନାଥ।